ପରବର୍ତ୍ତୀ ଖବରକୁ, ଦୀପୁ ଦାସଙ୍କ ପରେ ଅମୃତ ମଣ୍ଡଳ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ରାଜବାଡ଼ିରେ ହିନ୍ଦୁ ଯୁବକ ଅମୃତ ମଣ୍ଡଳ ଓରଫ ସମ୍ରାଟଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ବାଂଲାଦେଶରେ ଚରମପନ୍ଥୀଙ୍କ ହିଂସାର ଆଉ ଏକ ମାମଲା ଦେଖିବାକୁ ମିଳିଛି। ନିକଟରେ ଦୀପୁ ଦାସଙ୍କୁ ବାଂଲାଦେଶରେ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ହତ୍ୟା କରିବା ପରେ ଏକ ଗଛରେ ମୃତଦେହକୁ ଟାଙ୍ଗି ନିଆଁ ଜାଳି ପୋଡ଼ି ଦେଇଥିଲେ। ଦୀପୁଙ୍କ ପରେ ଏବେ ଆଉ ଜଣେ ହିନ୍ଦୁ ଅମୃତ ମଣ୍ଡଳ ବାଂଲାଦେଶରେ ଆକ୍ରୋଶର ଶିକାର ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଏହା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ, କେଉଁଭଳି ଭାବରେ ଚରମପନ୍ଥୀମାନେ ହିନ୍ଦୁଙ୍କ ଉପରେ ବାଂଲାଦେଶରେ ଯେଉଁ ସଂଖ୍ୟାଲଘୁମାନେ ରହିଛନ୍ତି, ହିନ୍ଦୁ ସମ୍ପ୍ରଦାୟ ବସବାସ କରୁଛନ୍ତି ବାଂଲାଦେଶରେ, ସେମାନଙ୍କ ଉପରେ କେଉଁଭଳି ଆକ୍ରୋଶ ରଖି ସେମାନଙ୍କ ଉପରେ ପ୍ରତିଶୋଧ ପାରାୟଣ ହୋଇ ଚରମପନ୍ଥୀମାନେ କେଉଁଭଳି ପଦକ୍ଷେପ ନେଉଛନ୍ତି, ତାର ଏ ହେଉଛି ଚିତ୍ର। ଜଣକ ପରେ ଜଣେ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରାଯାଇ ସେମାନଙ୍କୁ ହତ୍ୟା କରାଯାଉଥିବା ଚିତ୍ର ବାଂଲାଦେଶରୁ ସାମ୍ନାକୁ ଆସୁଛି। ପୁଣିଥରେ କହି ରଖୁଛୁ, ଦୀପୁ ଦାସଙ୍କ ପରେ ଅମୃତ ମଣ୍ଡଳ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ରାଜବାଡ଼ିରେ ହିନ୍ଦୁ ଯୁବକ ଅମୃତ ମଣ୍ଡଳ ଓରଫ ସମ୍ରାଟଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ବାଂଲାଦେଶରେ ଚରମପନ୍ଥୀଙ୍କ ହିଂସାର ଆଉ ଏକ ମାମଲା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଜଣେ ହିନ୍ଦୁଙ୍କ ମୃତ୍ୟୁ ପରେ ଆଉ ଜଣେ ହିନ୍ଦୁଙ୍କୁ ପିଟି ପିଟି ହତ୍ୟା କରାଯାଇଛି ବାଂଲାଦେଶରେ। ଚରମପନ୍ଥୀଙ୍କର ଏଭଳି ଭାବରେ କାର୍ଯ୍ୟ ସମସ୍ତଙ୍କୁ ବା ପୁରା ବିଶ୍ୱରେ କେଉଁଭଳି ଭାବରେ ସଂଖ୍ୟାଲଘୁମାନେ ବାଂଲାଦେଶରେ ନିର୍ଯାତନାର ଶିକାର ହେଉଛନ୍ତି, ତାହା ଏଠି ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଆଉ ଏକ ଖବର ଅଛି, ତାହା ମଧ୍ୟ ବାଂଲାଦେଶର ସ୍ଥିତିକୁ ଆହୁରି ବୟାନ କରୁଛି। ଅର୍ଥାତ୍ ବାଂଲାଦେଶ ଆମେ ଦେଖିଲୁ କେମିତି 18 ତାରିଖରେ ହଉଛି ଫ୍ୟାକ୍ଟ୍ରି କାମ କରୁଥିଲେ, ଜଣେ ହଉଛି କପଡା ବ୍ୟବସାୟୀ, ତାଙ୍କୁ ଟାଣି ଆଣି ହଉଛି ବାଡେଇକି ପିଟିକି ପରବର୍ତ୍ତୀ ସମୟରେ ଗଛରେ ଟାଙ୍ଗିକି ଜାଳି ଦିଆଗଲା। ଏ ଘଟଣାର ଯୋଉ ଅଛି ରାଗ ଏ ନ ସରୁଣୁ, ଏ ଘଟଣା କାହା ମନରୁ ନ ଲିଭୁଣୁ ପୁଣି ଆଉ ଏକ ଘଟଣା ବାଂଲାଦେଶରୁ ସଫଳ ଭାବରେ ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ରହିଛି। କାହିଁକିନା ବର୍ତ୍ତମାନ ଦୀପୁ ଦାସଙ୍କ ପରେ ଦ୍ୱିତୀୟ ଜଣେ ହିନ୍ଦୁ ଯୁବକ, ଯାହାଙ୍କ ବୟସ 29 ବର୍ଷ, ନାଁ ହଉଛି ଅମୃତ ମଣ୍ଡଳ। ଆଉ ଏଇ ଘଟଣା କୋଉଠି ଘଟିଛି ନା ବାଂଲାଦେଶର ରାଜବାରୀ ଜିଲ୍ଲା ରହିଛି। ରାଜବାରୀ ଜିଲ୍ଲାରେ 29 ବର୍ଷୀୟ ଅମୃତ ମଣ୍ଡଳକୁ ବି ହତ୍ୟା କରାଯାଇଛି। ତ ଏ ହତ୍ୟା ପରେ ବର୍ତ୍ତମାନ ବାଂଲାଦେଶର ସ୍ଥିତିକୁ ନେଇକି ପ୍ରଶ୍ନ ଉଠୁଛି ଯେ ବାଂଲାଦେଶରେ ବର୍ତ୍ତମାନ ଯୋଉ ହିନ୍ଦୁମାନେ ଅଛନ୍ତି ସେମାନେ କେତେ ସୁରକ୍ଷିତ? କାହିଁକିନା ପ୍ରଥମେ ଦୀପୁ ଚନ୍ଦ୍ର ଦାସକୁ ଦେଖିଲୁ, ଏବେ ଅମୃତ ମଣ୍ଡଳଙ୍କୁ ଦେଖୁଛୁ ନା। ସପ୍ତାହକ ଭିତରେ ଦୁଇ ଦୁଇ ଜଣ ହିନ୍ଦୁଙ୍କୁ ହତ୍ୟା କରିବା ଘଟଣା ବର୍ତ୍ତମାନ ବଡ ଆଲୋଡ଼ନ ସୃଷ୍ଟି କରିଛି ଯେ କେମିତି ବାଂଲାଦେଶରେ ଯୋଉମାନେ ସଂଖ୍ୟା ଲଘୁ ଅଛନ୍ତି ତାଙ୍କ ଉପରେ ଅତ୍ୟାଚାର ଚାଲିଛି, ତାଙ୍କ ଉପରେ ବର୍ତ୍ତମାନ ହଉଛି ଅନେକ ପ୍ରକାରର ଅତ୍ୟାଚାର କରାଯାଉଛି। ତ ସେ ନେଇକି ବଡ ପ୍ରଶ୍ନ ଉଠୁଛି ଯେ ୟୁନୁସ ସରକାର ହୁଏତ ବର୍ତ୍ତମାନ ଆଇନ ଶୃଙ୍ଖଳା ସ୍ଥିତି ତାଙ୍କ ହାତରେ ନାହିଁ, ସିଏ ବର୍ତ୍ତମାନ ସରକାର ସମ୍ଭାଳିବା ସ୍ଥିତିରେ ମଧ୍ୟ ନାହାନ୍ତି ଏବଂ ତାଙ୍କ କଥା କେହି ମାନୁନାହାନ୍ତି। ତ ଏଇ ନେଇକି ବର୍ତ୍ତମାନ ବଡ ପ୍ରଶ୍ନ ଅଛି ୟୁନୁସ ସରକାର କ୍ଷମତା ଉପରେ। ଅପରପକ୍ଷରେ ୟୁନୁସ ସରକାର ବି ଏ ପ୍ରସଙ୍ଗରେ ନିନ୍ଦା କରିଛନ୍ତି ଯେ ଅମୃତ ମଣ୍ଡଳଙ୍କର ମୃତ୍ୟୁ ହେଇଛି, ଏ ଘଟଣା ନିନ୍ଦନୀୟ, କିନ୍ତୁ ଏକଥା କୌଣସି ସାମ୍ପ୍ରତିକ ଆଙ୍ଗେଲ ନାହିଁ, ଏକଥାକୁ ୟୁନୁସ ସରକାର କହୁଛନ୍ତି, କିନ୍ତୁ ତାହାକୁ ମାନିବା କେତେ ଆମ ପାଇଁ ଆମ ପରିପ୍ରେକ୍ଷୀରେ ସହଜ ହବ ଜିନିଷ। କିନ୍ତୁ ୟୁନୁସ ସରକାର ଏକଥା କହୁଛନ୍ତି ଯେ ଯୋଉ ଅମୃତ ମଣ୍ଡଳକୁ ହତ୍ୟା ପଛରେ କୌଣସି ସାମ୍ପ୍ରତିକ ଦିଗ ନାହିଁ, ସେ ସଂଖ୍ୟା ଲଘୁ ତାଙ୍କୁ ଆକ୍ରମଣ ସେମିତି କିଛି ନୁହଁ, ତାଙ୍କ ନାଁରେ କିଛିଟା କେସ୍ ଥିଲା ଯାହାକୁ ମାନେ ଇଏ କରିକି ତାଙ୍କୁ ହତ୍ୟା କରାଯାଇଛି ବୋଲି ୟୁନୁସ ସରକାର ନିଜେ ମତ ବାଢିଛନ୍ତି। କିନ୍ତୁ ଆମେ ଘଟଣା ଦେଖୁଛୁ କେମିତି ନା ଗୋଟେ ସପ୍ତାହକ ଭିତରେ ପ୍ରଥମେ ଦୀପୁ ଚନ୍ଦ୍ର ଦାସ, ଏବେ ଅମୃତ ମଣ୍ଡଳ, ତାଙ୍କର ହତ୍ୟା କରାଯାଇଛି। ତ ଦୁଇ ଦୁଇଟା ଘଟଣା ଯେତେବେଳେ ବାଂଲାଦେଶରେ ସପ୍ତାହକ ଭିତରେ ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇକି ବଡ ପ୍ରଶ୍ନ ଉଠୁଛି। ତପନ,
ନିଶ୍ଚିତ ଭାବରେ ଏଭଳି ଘଟଣା ଯେହେତୁ ବାଂଲାଦେଶରେ ବାରମ୍ବାର ଘଟି ଚାଲିଛି ଏବଂ ସଂଖ୍ୟାଲଘୁଙ୍କର ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବାଂଲାଦେଶରେ ସେମାନଙ୍କ ସୁରକ୍ଷାକୁ ନେଇ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପରମିତା ପତି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ନିକଟରେ ଦୀପୁ ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ଏବେ ଅମୃତ ମଣ୍ଡଳକୁ ମଧ୍ୟ ସେଇଭଳି ଭାବରେ ଚରମପନ୍ଥୀମାନେ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଖବର ବାଂଲାଦେଶରୁ ଆସୁଛି। ସଂଖ୍ୟାଲଘୁମାନଙ୍କର ଅବସ୍ଥା ବାଂଲାଦେଶରେ ବର୍ତ୍ତମାନ କ'ଣ, ବିଶେଷ କରିକି ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତିମାନେ ବାଂଲାଦେଶରେ କେଉଁଭଳି ଭାବରେ ଭୟରେ ବା କାଳ ଭୟ ଏବଂ ଆତଙ୍କ ଭିତରେ କାଳାତିପାତ କରୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ଜଣକୁ କେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ତାପରେ ଆଉ ଜଣକୁ ଦୀପୁ ମଣ୍ଡଳକୁ କେଉଁଭଳି ଭାବରେ ପିଟି ପିଟି ହତ୍ୟା କରାଗଲା ଅମୃତ ମଣ୍ଡଳକୁ, ତାହା ମଧ୍ୟ ସମସ୍ତଙ୍କୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି।